28 ତାରିଖରେ ଭୁବନେଶ୍ୱରଠାରେ ଏକ ବିରାଟ ମଶାଲ ଶୋଭାଯାତ୍ରା ହେବ। ଏହି ଆକ୍ରୋଶକୁ ଆଖି ଆଗରେ ରଖିକି ସ୍ୱତନ୍ତ୍ର ଅଧିବେଶନରେ ଯେଉଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଧେୟକ ଖାରେଜ ହେଲା 18 ତାରିଖ ଭୋଟରେ, ବିରୋଧୀମାନଙ୍କର ଯେଉଁ ମହିଳା ବିରୋଧୀ ଆଭିମୁଖ୍ୟ, ତାଙ୍କର ଯେଉଁ ଷଡ଼ଯନ୍ତ୍ରରେ ସଂସଦରେ ବିଲ୍ କାଟ ଖାଇଲା, ତାକୁ ନେଇକି ମହିଳାର ଏଇ ଯେଉଁ ଆକ୍ରୋଶ ତାର ସାମ୍ନା କରାଯାଉଛି। ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ବିରୋଧୀ ତାର ସାମ୍ନା କରୁଛନ୍ତି। ରାଜ୍ୟ ସ୍ତରରେ ଆପଣମାନେ ଏଇ ମହିଳା ଆକ୍ରୋଶ ରାଲି ଦେଖିଥିଲେ, ପଦଯାତ୍ରା ଦେଖିଥିଲେ, ତାହା ସଫଳ ହେଇଥିଲା। ତାକୁ ନେଲା ପରେ ଆମେ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ସ୍ତରରେ ମହିଳା ଆକ୍ରୋଶ ସମ୍ମିଳନୀ କରିଥିଲୁ, ଯେଉଁଥିରେ ଜିଲ୍ଲାରେ ପ୍ରତ୍ୟେକ ବର୍ଗର ମହିଳାମାନଙ୍କର ଆକୁଣ୍ଠ ସମର୍ଥନ ଆମକୁ ମିଳିଥିଲା। ତେଣୁ ବର୍ତ୍ତମାନ ରାଜ୍ୟର 1052 ମଣ୍ଡଳରେ, ପ୍ରତ୍ୟେକ ମଣ୍ଡଳରେ ଏ ମହିଳା ଆକ୍ରୋଶ ପଦଯାତ୍ରା ହେବ ଆଗାମୀ 26, 27, 28। ଆଜି ତ 27, 28, 29 ଭିତରେ ଆମେ 1052 ମଣ୍ଡଳରେ ପଦଯାତ୍ରା ସାରିବୁ। ଆସନ୍ତାକାଲି 28 ତାରିଖରେ ଭୁବନେଶ୍ୱରଠାରେ ଏକ ବିରାଟ ମଶାଲ ଶୋଭାଯାତ୍ରା ହେବ। ଏହି ଆକ୍ରୋଶକୁ ଆଖି ଆଗରେ ରଖିକି ଏହି ସୂଚନା ଆପଣମାନଙ୍କୁ ଦେବାର ଥିଲା। ବିରୋଧୀ ମାନେ ଯେଉଁ 33% ରିଜର୍ଭେସନ, ମହିଳାଙ୍କର ଅଧିକାରକୁ, ମହିଳାଙ୍କର ସ୍ୱାଭିମାନକୁ ଉପରେ ଯେଉଁ ସେମାନେ କୁଠାରଘାତ କରିଛନ୍ତି, ସେଇ ଆକ୍ରୋଶର ଶିକାର ଆଜି ସେମାନେ ତଳ ସ୍ତର ଯାଇ ହେଉଛନ୍ତି। ତାକୁ ହିଁ ନେଇକି ଏହି ସୂଚନା ଆପଣଙ୍କୁ ଦେବାର ଥିଲା।